ତିତଲିର ସ୍ଥିତି କେମିତି ରହିଛି, କେତେ ସାଂଘାତିକ ହେଇପାରେ ତିତଲି, ତା ଜାଣିବା ପାଇଁ ବର୍ତ୍ତମାନ ଆସନ୍ତୁ ମୁଁ ଆପଣମାନଙ୍କୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ। ସ୍ନିଗ୍ଧା, କିଛି ସମୟ ପୂର୍ବରୁ ମୋତେ ଯେତିକି ଖବର ଥିଲା ଯେ 170 କିଲୋମିଟର ଦୂରରେ ଗୋପାଳପୁର ଠାରୁ ଅବସ୍ଥିତ ଥିଲା ତିତଲି, ବର୍ତ୍ତମାନ ତାର ଆଇ କୋଉଠାରେ ଅଛି ଏବଂ କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି?
ସମୟ ବଢ଼ିବା ସହିତ ତିତଲିର ପ୍ରଭାବ ଯଦି ଆମେ କହିବା ତେବେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ତିତଲି ଯାହା ଆପଣ ସୂଚନା ଦେଉଥିଲେ କି 170 କିଲୋମିଟର ଦୂରରେ ବର୍ତ୍ତମାନ ଅଛି, ଗୋପାଳପୁର ଉପକୂଳ ଛୁଇଁବାରେ ବର୍ତ୍ତମାନ 170 କିଲୋମିଟର ଦୂରରେ ଅଛି। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ତିତଲିର ଯଦି ଆମେ ପବନର ବେଗ କଥା ଦେଖିବା ତେବେ 11ଟା 30 ମିନିଟ୍ରେ ତିତଲିର ଯେଉଁ ଘଣ୍ଟା ପ୍ରତି ପବନର ବେଗ ରହିଛି 165 ରହିଛି ଏବଂ 140ରୁ 150 କିଲୋମିଟର ପର ଆୱାର ଘଣ୍ଟା ପ୍ରତି ପବନର ବେଗ ରହିବ 140ରୁ 150 କିଲୋମିଟର। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା କି 5ଟା 30 ମିନିଟ୍ରେ ଗୋପାଳପୁରର ସ୍ଥଳଭାଗ ଛୁଇଁବ ତିତଲି ଏବଂ ସେତେବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 5ଟା 30 ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 140ରୁ 150 କିଲୋମିଟର ବେଗ ଏବଂ ମ୍ୟାକ୍ସିମମ୍ କଥା ଯଦି ଆମେ ଦେଖିବା ତେବେ 165 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ବର୍ତ୍ତମାନ ତିତଲିକୁ ନେଇକି ହାଇ ଆଲର୍ଟ ଜାରି କରାଯାଉଛି, ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଉଛି ଏବଂ ସରକାରୀ ଅଫିସ କଥା କୁହନ୍ତୁ, ରେଳବାଇ କଥା ହୁଅନ୍ତୁ, ବିମାନ କଥା ହଉ, ସବୁ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ବା ପ୍ରଶାସନ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେଉଛି ଏବଂ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ଏହାର ଅଧିକ ପ୍ରଭାବ ପଡ଼ିବ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା ତେବେ ଓଡ଼ିଶା କ୍ଷେତ୍ରରେ 10 ତାରିଖ ମାନେ ଆଜି 10 ତାରିଖରେ ଏହାର ପ୍ରଭାବ ପଡ଼ିବ ଏବଂ ଯାହା କାଲି ମଧ୍ୟ 5ଟା 30ରେ ଗୋପାଳପୁର ସ୍ଥଳଭାଗ ଯେହେତୁ ଛୁଇଁବ ତେବେ ଏହାର ପ୍ରଭାବ ମଧ୍ୟ କାଲି ମଧ୍ୟ ଅନୁଭୂତ ହେବ ଏବଂ 12 ତାରିଖ ଦିନ ଅଳ୍ପ ସ୍ୱାଭାବିକ ବର୍ଷା ହେବ ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି, ଗଞ୍ଜାମ କଥା କହିବା, ବ୍ରହ୍ମପୁର କଥା କହିବା, ଜଗତସିଂହପୁର କଥା କହିବା, ଆମେ ସେଇ ଜିଲ୍ଲାମାନଙ୍କର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏବଂ ବାକି 13 ତାରିଖ ଦିନ ଯଦି ଆମେ ଦେଖିବା, 13 ତାରିଖ ଦିନ ପ୍ରଭାବ କିଛି ବି ରହିବନି ଏହାର। ମୋଟ କହିବା ଆମେ 11 ତାରିଖ ଏବଂ 12 ତାରିଖରେ, 11 ତାରିଖ ଦିନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 12 ତାରିଖ ଯଦି ଆମେ ଦେଖିବା ତେବେ 12 ତାରିଖରେ ବର୍ଷାର ପରିମାଣ ଟିକେ କମିବ ଏବଂ ତିତଲିର ପ୍ରଭାବ ମଧ୍ୟ କମିବ ବୋଲି ଆମେ ଆଲୋଚନା କରିବା। ତେବେ ଯଦି ଆମେ ଏହାର କ୍ଷୟକ୍ଷତି ବିଷୟରେ ଆଲୋଚନା କରିବା ତେବେ ବିଶେଷ କରିକି କେଉଁ କେଉଁ ଜିଲ୍ଲା ଏଥିରେ ପ୍ରଭାବ ହୋଇପାରେ, ତିତଲିର ପ୍ରଭାବରେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ ଯଦି ଆମେ ଆଲୋଚନା କରିବା ତେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏହି ଜିଲ୍ଲାମାନଙ୍କୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି। ଏଛଡ଼ା ଯଦି କହିବା ଜଗତସିଂହପୁର ଜିଲ୍ଲା କଥା କହିବା, ଗଞ୍ଜାମ କଥା କହିବା, ପୁରୀ କଥା କହିବା, ନୟାଗଡ଼ କଥା କହିବା, ଏହି ଜିଲ୍ଲାମାନଙ୍କରୁ ବର୍ତ୍ତମାନ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି ଏବଂ ସରକାରଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି 873ଟି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁ 300ଟି ମୋଟର ବୋଟ୍ ରହିଛି ତାକୁ ମଧ୍ୟ ନିୟୋଜିତ କରାଯାଇଛି, ଏନ୍ଡିଆର୍ଏଫ୍ କୁ ମଧ୍ୟ ନିୟୋଜିତ କରାଯାଇଛି, ଓଡ୍ରାଫକୁ ମଧ୍ୟ ନିୟୋଜିତ କରାଯାଇଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଏବଂ କିଛି ସ୍ଥିତିକୁ ସୁଧାରିବା ପାଇଁ। ଦେଖିପାରୁଛନ୍ତି ଆପଣ ଚିତ୍ର, ବର୍ତ୍ତମାନ ତିତଲିର ପ୍ରଭାବ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ବର୍ତ୍ତମାନ ଦେଇଛି ତିତଲି ଏବଂ ଯାହା ଆପଣ କହୁଥିଲେ କି ଆଉ 170 କିଲୋମିଟର ଦୂରରେ ବର୍ତ୍ତମାନ ତିତଲି ରହିଛି ଗୋପାଳପୁର ଛୁଇଁବା ପାଇଁ। ସମୟ ବଢ଼ିବା ସହିତ ତିତଲିର ପ୍ରଭାବ ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଚିତ୍ର ଦେଖୁଛନ୍ତି, ଗୋପାଳପୁର ଛୁଇଁବ 5ଟା 30 ମିନିଟ୍ରେ, ପରବର୍ତ୍ତୀ ସମୟରେ ଏହା 11ଟା ସୁଦ୍ଧା ଏହାର ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କମିବାକୁ ଲାଗିବ। ଏବଂ ଏହାଦ୍ୱାରା ଯାହା ଲୋକ ସରକାରଙ୍କ ତରଫରୁ ଯାହା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ବିଦ୍ୟୁତ ତାର ଗୁଡ଼ିକ ରହିଛି ତା ମଧ୍ୟ ପଡ଼ିବାର ଭାଙ୍ଗିବାର ସମ୍ଭାବନା ରହିଛି ଏବଂ ଯେଉଁ ଗଛ ବଡ଼ ବଡ଼ ଗଛ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି ଏବଂ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ସରକାରୀ
ସ୍ନିଗ୍ଧା, 11ଟା ପର୍ଯ୍ୟନ୍ତ କେମିତିଆ ପାଣିପାଗ ରହିବ? ଆପଣ ଯୋଉ କଥା କହୁଛନ୍ତି ଯେ 5:30ରୁ 11ଟା ଯାଏଁ ଭାରି ବର୍ଷା ଆଶଙ୍କା ରହିଛି, ଲୋକଙ୍କୁ ଆପଣଙ୍କର ପରାମର୍ଶ କଣ ରହିବ ଏବଂ କେମିତିଆ ସତର୍କତା ଅବଲମ୍ବନ କରାଯାଇପାରେ ଲୋକଙ୍କ ପକ୍ଷରୁ?
ଲୋକମାନଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଉଛି ଏବଂ ଲୋକମାନେ ମଧ୍ୟ କିଛି ମାତ୍ରାରେ ସଚେତନ ଅଛନ୍ତି। ତେବେ କିଛି କିଛି ମଧ୍ୟ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯେପରିକି ପୁରା ଦିନରେ ଯେହେତୁ ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରଭାବ ଅଧିକ ରହିବ ଏବଂ ପୁରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ତ ଲୋକମାନଙ୍କର ଯେଉଁ ମୋବାଇଲ ହଉ କି ଲୋକମାନଙ୍କୁ କିଭଳି ଭାବରେ ସୂଚନା ଦିଆଯାଇପାରିବ, ତ ଯେତେରୁ ଯେତେ ସମ୍ଭବ ହୋଇପାରିବ ଲୋକମାନେ ସେତେ ମାତ୍ରାରେ ଇଣ୍ଟରନେଟ୍ ସେବାକୁ ଟିକେ ବନ୍ଦ କରିକି SMS ମାଧ୍ୟମରେ ଲୋକମାନେ ସେତେଟା ସୁଯୋଗ ନେଇପାରିବେ ଏବଂ ରେଡିଓ ଲଗାତାର ଭାବେ ଶୁଣିବେ ତାକି ସେମାନେ ଅପଡେଟ୍ ରହିପାରିବେ କ'ଣ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଏବଂ କୋଉ କୋଉ ଦିଗରେ ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କେତେ ସମୟ ପର୍ଯ୍ୟନ୍ତ ପାଣିପାଗ କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ସେ ନେଇ ଲୋକମାନଙ୍କୁ ଆୱେର ହେବାକୁ ପଡ଼ିବ। ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। 11 ତାରିଖ ଏବଂ 12 ତାରିଖ ଏଇ ଦୁଇଟି କ୍ରୁସିଆଲ ଡେ ରହୁଛି, ଏଇ ଦୁଇଟି ଦିନରେ ଲୋକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଲୋକମାନେ ମଧ୍ୟ ଏହାକୁ ସତର୍କତାମୂଳକ ପଦକ୍ଷେପ ଭାବେ ଗ୍ରହଣ କରିବା ଦରକାର ଏବଂ ଅନ୍ୟ ଯେଉଁ କେସ୍ ଦେଖିବା, ଯେଉଁ ମାଟି ଘର ରହିଛି ତାର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି ଏବଂ କଚା ଘର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ସେଗୁଡ଼ିକୁ ବର୍ତ୍ତମାନ ଲୋକମାନେ ଦୂରେଇ ରହିକି ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ, ଗୃହପାଳିତ ପଶୁଙ୍କ କଥା କହିବା, ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସେମାନଙ୍କୁ ଗୋଟେ ଜାଗାକୁ ଆଣିକି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ ଦିଆଯାଇଛି ସେଗୁଡ଼ିକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ସହ ଲୋକମାନଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ଯେଭଳି ଭାବରେ ଆଲର୍ଟ ହୋଇପାରିବେ ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ जो प्रभाव कथा आम कहबा, मुख्यमंत्री समीक्षा बैठक वर्तमान मध्य करथिले किछि समय पूर्वରୁ, वर्तमान सुद्धा 3 लक्ष लोकଙ୍କୁ स्थानांतर कराजाइछि एवं वर्तमान सुद्धा मध्य जगतसिंहपुर जिलारे विद्युत सरबराह बंद कराजाइछि एवं सेठारे मध्य स्थानांतर प्रक्रिया जारी रहिछि एवं लोकमानଙ୍କୁ जेते संभव सुरक्षित स्थानକୁ स्थानांतर कराजाउछि एवं लोकमाने मध्य सेतिक मात्रारे सचेतन अछंती। एवं 5:30 मिनिटरे एहार समय रहिछि गोपालपुरर स्थलभागକୁ छुइବାର, एहा परे 11टा पर्यंत एहार प्रभाव रहिବ ଏବଂ କିଛି ସମୟର ଅପେକ୍ଷା ବର୍ତ୍ତମାନ ରହିଛି। ଯେହେତୁ ସମୟ ବଢ଼ିବାକୁ ଲାଗୁଛି, ସେ ତାର ଭୟାବହତା ବଢ଼ିବାକୁ ଲାଗୁଛି। କିନ୍ତୁ ପ୍ରଶାସନ କଥା କହିବା, ସରକାରୀର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ନିଜ କାମରେ ଯୋଗ ଦେଇକି ସରକାରଙ୍କର ସାହାଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ 11 ଏବଂ 12 ତାରିଖ ଏଇ 2 ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କଥା କହିବା, ସ୍କୁଲ କଥା କହିବା, ସବୁ ମଧ୍ୟ ବନ୍ଦ କରାଯାଇଛି। ଆଉ ବିମାନ କଥା କହିବା, ବିମାନ ମଧ୍ୟ ଆଜି ରାତିଠାରୁ ଭୁବନେଶ୍ୱରରେ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ରେଳ ବିଭାଗ କଥା କହିବା, ରେଳ ବିଭାଗରେ ମଧ୍ୟ କିଛିଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଅନ୍ୟ କିଛି ଟ୍ରେନ୍ମାନଙ୍କର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯଦି ଓଭରାଲି ଆମେ ଦେଖିବା ତେବେ ତିତଲିକୁ ନେଇକି ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। 99 ବାତ୍ୟାରେ ଯେଭଳି ଭାବରେ ଭୟାବହତା ଓଡ଼ିଶା ଦେଖିଥିଲା ତାକୁ ଦେଖିକିନା ସତର୍କ ରଖାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେଭଳି କୌଣସି ଜିରୋ କାଜୁଆଲିଟିର ଯେଉଁ।
ନିହାତି 1999 ସୁପର ସାଇକ୍ଲୋନ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏସବୁରୁ ଅନେକ କିଛି ଶିଖିଥିଲା ଓଡ଼ିଶା ଏବଂ ତାରି ଆଧାରରେ, ସେଇ ଅଭିଜ୍ଞତା ଆଧାରରେ ଆମେ ଆଗକୁ ବଢୁଛୁ ଏବଂ ପ୍ରଶାସନ ସଜାଗ ଥିବା କଥା କହୁଛି ସ୍ନିଗ୍ଧା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଫେରିବି କ'ଣ ରହିଛି ତିତଲିର ଅପଡେଟ୍ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆମର ନ୍ୟୁଜ୍ ଜରିଆରେ ଲଗାତାର ଆପଣମାନଙ୍କୁ ଅପଡେଟ୍ ଦଉଛୁ କ'ଣ ରହିଛି ତିତଲିକୁ ନେଇ ଅପଡେଟ୍, ଯୋଉ ବାତ୍ୟା କଥା କୁହାଯାଉଛି ତାକୁ ନେଇ କ'ଣ ରହିଛି ଅପଡେଟ୍। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି, ବାରମ୍ବାର ଗୋପାଳପୁରରୁ ଦେଖୁଛନ୍ତି, ପୁରୀରୁ ଦେଖୁଛନ୍ତି, ଭୁବନେଶ୍ୱରରୁ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳ ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଏସବୁରୁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ଏବଂ ଟିକିନିଖି ଅପଡେଟ୍ ଆଗକୁ ମଧ୍ୟ ଦେବୁ। କିନ୍ତୁ ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।